ବାର୍ତ୍ତା ରଖିବେ?
ଯେହେତୁ ମୋ ଏରିଆରେ ଏଠି ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ମହୋତ୍ସବ କରାଯାଉଛି, ପ୍ରଥମେ ଯେଉଁମାନେ ଆମର ଏଇ କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବି। ଯେହେତୁ ମୋ ଏରିଆରେ ମୋର ଯେଉଁମାନେ ସଚିବ ରହିଲେ, ସେମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରଶାସନ, ମୋର ବିଭାଗ ଯେଉଁ ପ୍ରଶାସନ ବିଭାଗ ଅଛି, ତାଙ୍କୁ ମୁଁ ସାଧୁବାଦ ଜଣାଇବି ଯେ ଆଜି ମୋ ଏରିଆରେ ଏଇଭଳି କାର୍ଯ୍ୟକ୍ରମ କରି ମୋର ସବୁ ଯେଉଁମାନେ ଆମ ଲୋକମାନେ ଅଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ସୁସ୍ୱାଦୁ ଖାଦ୍ୟ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଏଠାରେ ଘରକରଣା ପତ୍ର ସହିତ ଏବଂ ଔଷଧ ପତ୍ରର ଗୋଟେ ଲୋକ, ଗାଁ ଗହଳିର ଲୋକ କିଭଳି ଭାବରେ ତାର ସୁଯୋଗ ବିକାଶ ପାଇପାରିବ ଏବଂ ଆମ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଯାହା ବ୍ୟବସ୍ଥା କରାଯାଇଛି, ଗାଁ ଗହଳି ଲୋକମାନେ ଜାଣୁନାହାନ୍ତି। ସେମାନେ ଏଠି ଏଇ ଯେଉଁ ମହୋତ୍ସବ ଆସି ଏଟା ଜାଣୁଛନ୍ତି। ସେଥିପାଇଁ ଆମର ଏ ମହୋତ୍ସବ କମିଟିକୁ ମୁଁ ଅନେକ ଅନେକ ସାଧୁବାଦ ଦେଉଛି।
ବିଭିନ୍ନ ସମୟରେ ଲୋକମାନେ ଦୁର୍ଘଟଣା ଶିକାର ହେଉଛନ୍ତି ଏବଂ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ କ'ଣ କହିବେ?
ଏଇ ଯେଉଁ ଦୁର୍ଘଟଣା ହେଉଛି, ସେଥିପାଇଁ ଆମର ଯେଉଁ ବିଭାଗ, ସଡ଼କ ବିଭାଗ ରହିଛି, ସେମାନଙ୍କୁ ଆମେ ସଚେତନ କରାଇବା। ସେଥିପାଇଁ ମଧ୍ୟ ଆମେ, ଆପଣମାନେ ଜାଣିଥିବେ, ଆମର ଏନ୍ଏଚ୍ରେ ବର୍ତ୍ତମାନ 4 ଲାଇନ୍ ରୋଡ଼ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ମୋର ଜନସାଧାରଣମାନେ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ।